ବୋଟାନି କ୍ଲବ ତରଫ ରୁ ଆଜି ଚରମ୍ପା ମହା ବିଦ୍ୟାଳୟ ରେ ମାସ୍କ ବଣ୍ଟନ କରାଗଲା। ଭଦ୍ରକ, କରୋନା ମହାମାରୀ ଦିନକୁ ଦିନ ସାରା ବିଶ୍ୱରେ ଦ୍ରୁତ ଗତିରେ ବୃଦ୍ଧି ପାଇବାକୁ ଲାଗିଛି। ଏହା ଦେଖି ଆଖି ଆଗରେ ରଖି ଆଜି ଚରମ୍ପା ମହାବିଦ୍ୟାଳୟରେ ପରୀକ୍ଷା ଚାଲୁଥିବା ସମୟରେ।
ମଲ୍ଲିକ, ଭଦ୍ରକ ବଟନୀ କ୍ଲବର ପ୍ରେସିଡେଣ୍ଟ। ଆଜି ଚରମ୍ପା ମହାବିଦ୍ୟାଳୟରେ କିଛି ମାସ୍କ, ପରୀକ୍ଷାର୍ଥୀମାନଙ୍କୁ କିଛି ମାସ୍କ ଆଉ ସାନିଟାଇଜର ବଣ୍ଟନ କରାଯାଇଥିଲା ଏବଂ କରୋନା ସଚେତନ କରାଯାଇଥିଲା। ଆଉ ପ୍ରିନ୍ସିପାଲଙ୍କ ଅନୁମତି ଅନୁସାରେ କଲେଜରେ ସୋସିଆଲ ଡିଷ୍ଟାନ୍ସିଂ ପିଲାମାନଙ୍କ ମଧ୍ୟରେ ଏବଂ କରୋନା ସଚେତନ କରାଯାଇଥିଲା।
ନମସ୍କାର, ଓଡ଼ିଶା ନ୍ୟୁଜ୍ 18।